ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଥାଉ। ତ ଟାଇମ୍ ଆସିକି ହେଇଗଲାଣି 8ଟା। ୟା ଭିତରେ ସୁମନ ଉଠି ସାରିଲାଣି ଆଉ ବୋଉ ତ କାଲିଠୁ ପଳେଇଲେଣି। ଯେହେତୁ ଗାଁରେ ଆମର ବଡ଼ ଓଷା ପୂର୍ଣ୍ଣମୀ ସବୁ ଅଛି ଗାଁରେ, ତ ଜାଣିଥିବେ ଗାଁରେ ହିଁ ପଞ୍ଚୁକଟା ହିଁ ଭଲ ଲାଗେ। ଆଉ ବାହାର ଜାଗାରେ କ'ଣ ପଞ୍ଚୁକ ଫଞ୍ଚୁକ କ'ଣ ଜାଣୁଛେ? ତ ବୋଉ ଯାଇଛନ୍ତି କାଲିଠୁ। ଆମେ ତ ଦେଖିବା, ଆଜି ଯିବାର ଅଛି, କ'ଣ ହେଉଛି କ'ଣ ନାହିଁ ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରିବେ ଯାଉଛୁ କି ନ ଯାଉଛୁ। ଆଉ ଆଗକୁ ଆଗକୁ ଭଲ ଭଲ ସବୁ ଭିଡ଼ିଓ ଆସିବ, ଆପଣମାନେ ପ୍ଲିଜ୍ ୱେଟ୍ କରିଥାନ୍ତୁ। ଗାଁକୁ ଗଲା ମାନେ ତ ଭିଡ଼ିଓ ହିଁ ମୁଁ ଭିଡ଼ିଓ କରୁଥିଲି ସୁମନ କେମିତି ହେଉଛି। ତ ବର୍ତ୍ତମାନ ଏମିତି ସବୁ ଘର ପୋଛା ପୋଛି, ଲୁଗା ସଫାସଫି ସବୁ ଅଧା ଅଧି ସବୁ କାମ ସରିଗଲାଣି। ସାର୍ ତ ସ୍କୁଲ ପଳେଇଛନ୍ତି। ଆଉ ନଭେମ୍ବର 14 ଯେହେତୁ ଶିଶୁ ଦିବସ ଆଜି, ସେ ଯାଇଛନ୍ତି। ଆସୁର ଆଜି ଛୁଟି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଠାକୁର ପୂଜା କରିଦିଏ, ଆସୁ ଟିକେ ସୁମନକୁ ସମ୍ଭାଳିବ। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ସାଙ୍ଗମାନେ, ପୂଜା କରିବା ପାଇଁ ପଳେଇ ଆସିଲି।
ଆମେ ଗାଁକୁ ବାହାରିଲୁ। କାଲି ଯେହେତୁ 15 ତାରିଖ, ପୁଅର ପ୍ରକୃତ ଜନ୍ମଦିନ କାଲି, ବାର୍ଥଡେ ନା କିରେ ସୁମନ? କାଲିକି ବର୍ଷେ ହେବ ତାକୁ। ଟିକେ ଘରେ ପୂଜା ହେବ ଆଉ।
ୱିଶ୍ କରିଦେବେ କାଲି ଏ ଭିଡ଼ିଓ ଗଲା ବେଳକୁ।
ନାଇଁ, ଆଜି ଛାଡ଼ିଦେବ ଭିଡ଼ିଓଟା, ନହେଲେ ରାତିରେ। କାଲି ଛାଡ଼ିଦେବୁ ସକାଳୁ।
ନା, ହେଇପାରୁନି ଏଇଟା।
ଆଉ ଆମେ ବର୍ତ୍ତମାନ ବାହାରିଲୁ, ତରବରରେ ବାହାରୁଛୁ। ଖରା ହେଇଗଲାଣି, 11ଟା ହେବ। ମୁଁ ସ୍କୁଲରୁ ଯେହେତୁ ଆଜି ଅବଜର୍ଭେସନ୍ ଥିଲା, ଆସିଥିଲି ସାରିକି, ସକାଳୁ ଯାଇଥିଲୁ। ତରବରରେ ଏମିତି ବାହାରିଛୁ, ଭିଡ଼ିଓ ଫିଡ଼ିଓ ହେଇନି। ଆଉ ହଁ, ସେ ଆଗ ଗାଡ଼ି ଚଲେଇ, ସୁମନ ଗାଡ଼ି ଚଲେଇବୁ, ଚାବି ନିଅ। ରେଡ଼ି ରେଡ଼ି, ଆସୁ ଭାଇକି ଆଗ ନେଇ। ହଁ, ଯା ଯା, ଚଲେଇବୁ ଯା। ଏ ପକେଇଦେଲା, ଧର ଧର।
ବର୍ତ୍ତମାନ ଆସିକି ଗାଁରେ ପହଞ୍ଚିଗଲୁ, କିନ୍ତୁ ବିକାଶ ଶିଲାଇକ ଆସିନାହାନ୍ତି। ୟା ଭିତରେ ବୋଉ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆସୁର ତ ବାବାର ଗାଁକୁ ଆଇଲା ମାନେ ଆଉ ସେ ଘରେ ଢୁକିବେନି। ସୁମନ ତ ଖାଲି ଚଙ୍ଗ ଚଙ୍ଗ ହେଉଛି। ସୁମନ ଏଠି 2 ମିନିଟ୍ ଶୋଇପଡ଼ିଲା, ବର୍ତ୍ତମାନ ଉଠି ପଡ଼ିଲାଣି। ବର୍ତ୍ତମାନ ବୋଉ ଭଜା ବସେଇଛନ୍ତି ଆଉ ଡାଲମା ବି ମଧ୍ୟ କାଟୁଛନ୍ତି। ଯାଇଛନ୍ତି ପରିବା ଆଣିବା ପାଇଁ ଆମେ ଯାହା ଘରକୁ, ସେଠି ଯେହେତୁ ଫ୍ରିଜ୍ ରଖି ଦେଇଛନ୍ତି, କାଲି ପରିବା ଆଣିଥିଲେ। ତମ ଚାକିରି ପିତା ଲାଗିଲାଣି, ତମକୁ ସସ୍ପେଣ୍ଡ କରାହବ। ବର୍ତ୍ତମାନ ବିକାଶ ଏକ ଆସିକି ପହଞ୍ଚିଗଲେଣି। ସେ ଆସିକି 15-20 ମିନିଟ୍ ହେଲା ପହଞ୍ଚିଲେଣି। କାହ୍ନା, ତୁ ଯାଇଥିଲୁ ବଡ଼ ମଣ୍ଡା କି ଯାଇଥିଲୁ?
ଭଲ ଅଛି ତ? ମୁଁ ସିଧା କହିଲି ଅପା, ଯଦି ରେଟ୍ ଦେଖିଲା ବେଳକୁ ଯଦି
ଆଣିକି ଫେରେଇଦେବା, ଯଦି ଲସ୍ ଫେରେଇଦେବା ଆଣି।
ଆଉ ତାହେଲେ ଭଲ ଅଛି।
କୋଉଦିନ କୋବି ଆଣିଥିଲେ? ମୋ ଦିନଟେ ତ ଆଣିଥିଲେ ଗୋଟେ ଗୋଟା।
50 ଟଙ୍କା ଏଇଟା।
ଗୋଟେ କୋବି 50 ଟଙ୍କା ଦେଇକି ଆଣିଥିଲେ।
କଟକରେ ଯଦି ଆଉ ଟିକେ।
ଏଇଠି ଏଇଠି ନାଇଁ ନାଇଁ, ପୁରା ଯାଉକୁ ଅଣ ବଡ଼ ଓଷା ଯାଉ। ଆମ୍ବୁଲ ଅଣଟା ବଢ଼ିଆ ପାଗ ଲାଗିବ। କ'ଣଟେ ଏ ବୋଉ, ଆସୁ ପଚାରୁଛି କାଳିଆ ଗୁରା କ'ଣ? ଆରେ ସମସ୍ତେ ଅଛନ୍ତି, ପଳେଇଲା ଇଆଡ଼େ ଭାତକୁ। ଏ ଦେଖିବା ଦେଖିବା। କହିଲେ କହିବ। ଆରେ ସୁମନ, କଣ ଦେଖୁଛୁ? ସେଇଟା ଦେଖୁଛି, ସେଇଟା ଧରିକି ତା ଓଲାରି ତା ଚୋପା ଛଡ଼େଇ ଦବ। ଏଠି ଆଙ୍ଗୁଠି ନେଲା ତ ଧରିବ ସେ। ଏହା ଧରିକି ଓଲାରି ଦବ ସେ।
ଥରେ ବାଜିବ, ଆମେ କହିଲେ ବାଜିବା କଥା ସେ।
ଆରେ ବନ୍ଦ ହେଇନି ତ ହେଲା। ହବ ଠିକରେ।
ନା, ଖୋଲୁନା ତା ଗଣ୍ଠିଟା, ଦିଟା ଏକାଠି କରିକି ରଖିବା ସେ।
କଣ? ଓହୋ, ହଁ, ଏଟା ଖୋଲିଦିଅ।
ଖାଲି ଅଦା ଦେଇଛି, ଲଙ୍କା, ଧନିଆ ପତ୍ର।
ଏଇଠି କହିଲାଣି ରେ। ଜଣେ କହ, ସମସ୍ତଙ୍କ କଥା ସେ ଶୁଣିପାରିବେନି।
ଏ ସୁମନ, ଇଏ କି ଜୋତା ପିନ୍ଧିଲାଣି ଲୋ ବୋପା ସିଏ।
କଣ କରିବ ଛୁରୀ ପଟା?
ଏ ନା, ଏ ଜୋତାଟା ଠିକ ହେଇଛି ମ। ନା, ଛୋଟିଆ ହେଇଥିଲେ ଭଲ ହେଇନଥାନ୍ତା, ବରଂ ଏଇଟା ଠିକ ଅଛି।
ବରଂ ଆଉ ଟିକେ ବଡ ହେଇଥିଲେ ତାପରେ
ହେଇଛି, ବଢିଆ ହେଇଛି। ଏଟା କେତେ ପଇସା ନେଲା? ନା ମା, କୋଉ କୋଉ ନହରା ତ ମେରା ଭଲ ହେଇଛି ନା। ଏଇ ବିକାଶ ଟା ଦେଖ କେତେ ହଉଛି, କେତେ ହଉଛି ଏଇ ଜୋତାଟା ଦେଖିକି। ଗଲା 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 ଗଲା, ଗଣେଶ ମହାପ୍ରଭୁ ପଳେଇଲେ। ଆରେ ଭାଙ୍ଗିଯିବ, ଭାଙ୍ଗିଯିବ।
ଏଇଟା କଣ? ଏତିକି ହବ, ଏତିକି ହବ।
ମୁଁ ନେଟରୁ
ନାଇଁ, ଏଇଟା ତ
ଦେଖିଲା ବାବା ମନେ ଆସୁ। ହଁ, ଧରୁ ମ ଖେଳୁ।
ଏଠିକି ଆ କର। ସେ ଭାଙ୍ଗିବ। ସେ ଭାଙ୍ଗିବ ତାପରେ ଗୋଟେ ଆଣିବୁ, ଦେଖିବି ତ ଭାଙ୍ଗିବ।
ଏ ସୁମନ ବାଡ଼େଇକି ଭାଙ୍ଗିଦବ, ଦେଖୁନ, ଇଏ ଭାଙ୍ଗିଦବ ତ।
ହଁ, ସିଏ ବାଡ଼େଇ ଦବ, ସେ ଭାଙ୍ଗିଯିବ।
ଆଣ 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 ଆଣ।
ଏ ଖୋଳଟା ରଖିଦେ। ଖୋଳଟା ଫୋପାଡ଼ି।
ନାଇଁ, ଏଇଟା ଭଲ ହେଇଛି ନା, ହେରା କଣ ଦର ଦେବ?
ନା, ଜୋତା କରାଯାଇଥିଲା ଭଲ ହେଇଛି।
ନାଇଁ, ଭଲ ହେଇଛି ନା, ଭଲ।
ଛୋଟ ହେଇଯିବ। ଆରେ ସାଙ୍ଗେ ସାଙ୍ଗେ ଛୋଟ ହେଇଯିବ, ପିନ୍ଧିବ କିଛି।
ପିନ୍ଧୁ ଟିକେ ଦିନେ ପିନ୍ଧୁ ଚାଲିଲେ।
ଛୋଟ ଛୁଆଙ୍କ ଗୋଡ଼ ସାଙ୍ଗେ ସାଙ୍ଗେ ବଢିଯିବ।
ଜୋତା ବାହାର କରିଦେ।
ପୁଅ ବହୁତ ଦିନ ପରେ ଦି ଜାଗାକୁ ଉଙ୍କୁଣି ଦେଖା ଦେଖାଉଛି, ଖୁସିରେ ହଉଛୁ। ଆଉ ଉଙ୍କୁଣି ନାହିଁ, କିନ୍ତୁ ଟିକେ ବସିଛୁ ରହିଲେ ଟିକେ ଦେଖିଦଉଛୁ। ଆଉ ବହୁତ ଦିନ ପରେ ଏକାଠି ହେଇଛୁ, ନହେଲେ ସେ ସ୍ୱାମୀ ସ୍ତ୍ରୀ ଯାକ ପାଳି କରିକି ଆସନ୍ତି। ଆଉ ଏପଟେ ଟିକେ କ୍ୟାମେରା ବୁଲେଇଦେବା, ତାଙ୍କ ଭାଇ ଭଉଣୀ ଦେଖିଦିଅନ୍ତୁ। ଆଉ ସିଏ ସବୁ ମା ପୁଅ ଗଡ଼ୁଛନ୍ତି। ଆଉ ଇଏ ମା ପୁଅ ତାଙ୍କର ଘରେ ଗଡ଼ୁଛନ୍ତି, ଆମେ ଏପଟେ ବସିକି ଉଙ୍କୁଣି ଦେଖା ଦେଖି ହଉଛୁ। ଆଉ ଝିଅ ଦେଖି ଆଇଲ ଟିକେ। ଓହୋ, ପୁରା ଦେଶୀ ଡଙ୍ଗା ଶିଲା ବନଉଛି। ସମସ୍ତେ ଆଣୁଥିବେ କିଣିକି ଡଙ୍ଗା, କିନ୍ତୁ ଆମର ଏଠି ଏଇ ଡଙ୍ଗା ଛାଡ଼ିବା କଥା। ଆଜିକାଲି ଯେଉଁ ଆଧୁନିକ ଯୁଗ ହେଇଗଲାଣି, ସବୁ ଆଧୁନିକ ଉପରେ ମାଡ଼। ଆଉ ଏଇଟା କିଏ ପଚାରୁଛି? କିଣି ଆଣ, ସଇଲା, ପଇସା ଖର୍ଚ୍ଚ କରିକି ଏଟା କିଏ ତା। କିନ୍ତୁ ଏଇ ଡଙ୍ଗାଟା ହିଁ ସବୁଠୁ ଯେଉଁ ମାସ ଏଇଥିରେ ହିଁ ଛାଡ଼ିଲେ ଯିବେ, ଆଉ କିଣା ଡଙ୍ଗାରେ ଯିବେନି। କାର କାର ହେଇଛି? ଆମର ତ ଏତେ ଜଣ, ଏତିକି କଣ କମ୍ କରିଛ?
ଆମର
ବୋଉ କଣ ଗୋଟେ ଡଙ୍ଗାରେ ଦି ଜଣ ବୋଧେ?
ଆମର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଗୋଟେ ଡଙ୍ଗାରେ ଆମର।
ସିଏ ହଁ, ଆମେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ, ସେ ଆଇନା ଗୋଟେ, ଆଉ ତିନି ଭାଇଙ୍କର ଗୋଟେ ନା କଣ? ଆଉ ହେଇଆ ହେଇଛି। ଆଉ ନା, ଆଉ ମୋ ପୁଅର ତାହେଲେ ସୁମନ ତମେ ଗୋଟେ ନିହାତି କରିବା କଥା।
ଛୋଟ ଅଛନ୍ତି, ତାଙ୍କୁ ବର୍ଷେ ହବ କାଲି ହେଲା, ସେ ଆର ବର୍ଷ ଛାଡ଼ିବେ ଚାଲିବେ।
ଆର ବର୍ଷ ସିଏ ଭାଗ ମାରିବ। ଏଇ ଦେଖ, ଏଇଠି ସିଏ ତ ଏଇନୁ ଛଡ଼େଇ ହବ।
ତୋ ଡଙ୍ଗା ଫଙ୍ଗା ସବୁ ଭୁଷୁଡ଼ି ଦବ ସେ। ହରେ, ସେ ଡାକୁଛି ହରେ। ଇଏ ଆଇଲ ପାନ ଗୁଆ।
ପାନ ଏଇଟା ଆଣିଛୁ, ମୁଁ ଯାଉଛି ଗୁଆ।
ଯେ ହେଇଥିରେ ଦୀପ ଛୋଟ ଛୋଟ ଆଣିଥିଲେ ହେଇଥାନ୍ତା, ବୁଝିଲା?
ସଳିତା ଥୋଇ ବାହାରେ ଦୀପ ଉଡ଼ିଯିବ, ସଳିତା ନେବ।
ହଁ, ଏଠି ଟିକେ ଟିକେ।
ସଳିତା ଗୋଟେ ମଝିରେ ଥୋଇଦେଲେ।
ଇଏ ଖାଲି ୟା ମନଟି ଖାଲି ବାହାରେ ସବୁ ଶୁଭୁଛି ଯେ ଯିଏ ଯାହା ଆସ୍ତେ କହିଲେ ବି ତାକୁ ଶୁଭି ଯାଉଛି।
ତମେ ଆର ବର୍ଷ ଚାଲିଲେ ଯାଇକି ଛାଡ଼ିବ।
ତାର ଭାଗ ନାହିଁ।
ଖୁସି ହଉଛି, ତାକୁ ଶୁଆଉଛି ନେଇକି।
ଘରେ ପୁରେଇ ଦଉଛି।
ଯାଉ, ଏଇ ଟାଇମଟା କେବେ ମିଳୁନି ଆମକୁ ଏକାଠି। ହଁ, ଶୋଇବ ଆଉ ଆସ। ମୋର କାର୍ଡ, ଓହୋ, ତା ଭାଇର କାର୍ଡ ପଳାଇଛି। ତମେ ଆଉ ପ୍ୟାଣ୍ଟ ସାର୍ଟ ଖୋଲନି କାଲି ସକାଳ ଯାଏଁ। କହୁଛନ୍ତି ମୁଁ 7ଟା ଦୋକାନ ବୁଲି ବୁଲି ଆଇଛି।
ନା, 7ଟା ଦୋକାନ।
ଆଉ ସ୍ପ୍ରିଙ୍ଗ ଆଣିନାହାନ୍ତି?
ଗଲି ସ୍କ୍ରିନ୍ଟା ଆଣିଲି, ୱିଣ୍ଡୋ ସ୍କ୍ରିନ୍ଟା। ତାପରେ ଗଲି ଗୁପଚୁପ ବାଲାକୁ, ଗୋଟେ ଗୁପଚୁପ ଖାଇଲି 20 ଟଙ୍କାର, ଆଉ ବୁଝିଲି।
ଦଉନଥିବ ବୋଧେ ସ୍ପ୍ରିଙ୍ଗ ଗୋଟେ।
ତାପରେ ଗଲି ନିମନ୍ତ୍ରଣ କାର୍ଡ଼ଟା ଆଣିଲି। ତାପରେ 2ଟା ଦୋକାନରୁ ଆଇସ୍କ୍ରିମ୍ ବୁଝିଲି।
ତୁ କାହାକୁ କାର୍ଡ ଦବୁ ସୁମନ? ତୁ କାହାକୁ କାର୍ଡ ଦବୁ? ବୋଉ, ତମେ କାହାକୁ ଦବ? ବୋଉର ସମସ୍ତେ। ମୁଁ କହିଲି, ବୋଉ, ତମେ କାହାକୁ କାର୍ଡ ଦବ?
କଣ କରିବ କାହାକୁ?
କାର୍ଡ ଦେବେ ମ।
ବୋଉ ନାଁ ତ ଲେଖା ହେଇଛି ସମସ୍ତେ ବୋଉ।
ବୋଉର ହେଡ୍ ଲେଖା ହେଇଛି।
ମୂଳ ମଞ୍ଜି ଆଉ।
ଏଇଠି ନାଇଁ।
ବୋଉ କାର୍ଯ୍ୟଗ୍ରାହୀ।
ହଁ, ବୋଉ ହାତରେ ହେଇଥିଲେ ଶାଗ ସିଝିବ ବୋଉ।
କିଏ ବେଶୀ ବଡ଼।
ନାଇଁ।